ବେଆଇନ ମାଟି ଚାଲାଣ କରୁଥିବା ବେଳେ ଆଠଟି ମାଟି ବୋଝେଇ ଡମ୍ପର ଜବତ। ତେବେ ଏହି ବେଆଇନ ମାଟି ବୋଝେଇ ଡମ୍ପର ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମରୁ ଜବତ କରିଛନ୍ତି ଜଳେଶ୍ୱର ତହସିଲଦାର। ତେବେ ରେଳ ବିଭାଗର କାର୍ଯ୍ୟ ହେଉଥିବା କହି ବେଆଇନ ଭାବରେ ଶହ ଶହ ଟ୍ରିପ୍ ମାଟି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଜଳେଶ୍ୱର ତହସିଲଦାର ଏବଂ ରାଇବଣିଆ ପୋଲିସ ମିଶି ଏହି ମାଟି ବୋଝେଇ ଡମ୍ପର ଉପରେ ଚଢ଼ାଉ କରି ଡମ୍ପରଗୁଡ଼ିକୁ ମାଇନିଂ ବିଭାଗକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ବରଡିହା ପଞ୍ଚାୟତର ବାଗବୁଡ଼ାଠାରେ ଜେସିବି ସାହାଯ୍ୟରେ ଦିନରାତି ମାଫିଆମାନେ ବେଆଇନ ମାଟି ଉତ୍ତୋଳନ କରୁଥିଲେ। ଏହି ମାଫିଆମାନେ ରେଳ ବିଭାଗର କାର୍ଯ୍ୟ କହି ଜାଲ କାଗଜପତ୍ର ଦେଖାଇ ବେଆଇନ ଭାବରେ ମାଟି ଚାଲାଣ କରୁଥିଲେ। ଏନେଇ ଅଞ୍ଚଳବାସୀ ରାଜସ୍ୱ ବିଭାଗ ଏବଂ ଲଘୁ ଖଣିଜ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ ଗୁରୁବାର ରଙ୍ଗମାଟିଆଠାରେ ଆଦିବାସୀ ମାଝୀ ପାରଗାମା ସଂଗଠନ ପକ୍ଷରୁ ସମସ୍ତ ଡମ୍ପରକୁ ଅଟକାଇଥିଲେ। ଏହାପରେ ଜଳେଶ୍ୱର ତହସିଲଦାରଙ୍କୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଏବଂ ରାଇବଣିଆ ପୋଲିସ ପହଞ୍ଚି ଆଠଟି ମାଟି ବୋଝେଇ ଡମ୍ପରକୁ ଜବତ କରି ମାଇନିଂ ବିଭାଗକୁ ହସ୍ତାନ୍ତର କରିଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।